ପିଣ୍ଟୁ ନନ୍ଦ ବଢ଼ିଆ ଆକ୍ଟରଟା, ସିଏ ସବୁ ରକମ ଆକ୍ଟିଂ କରିପାରେ, ଭଲ କମେଡ଼ି କରିପାରେ, ଭଲ ମଡ଼ର୍ଣ୍ଣ ଗୀତ ଭଜନ ବି କରିଛି, ମଡ଼ର୍ଣ୍ଣ ଗୀତ ବି କରିଛି, ସିରିଏଲରେ ବି ବଢ଼ିଆ ଆକ୍ଟିଂ କରିଛି, ଆମ ସାଙ୍ଗରେ ମେଗା ସିରିଏଲ ବି କରିଛି। ସିଏ ଭଲ ଆକ୍ଟରଟା, କିନ୍ତୁ ତାର ଅକାଳ ବିୟୋଗ ହେଇଗଲା, କ'ଣ କରାଯିବ।
ମୋ କାହାଣୀରେ ତୋରି ନାଁ ଜାନୁଆରୀ 5ରେ ରିଲିଜ୍ ହେଉଛି। ଆଉ ସେ ମାନେ ଜଣେ କଳାକାର ଅଛନ୍ତି, କ'ଣ ଚରିତ୍ର ତାଙ୍କର ରହିଛି କ'ଣ ନାହିଁ ସେ ବିଷୟରେ ଆମେ ଅଧିକ କଥା ମାନେ ଆପଣମାନଙ୍କର ତନିଆ ଭାଇନା ମାନେ ଉମେଶ ଦାସ ଏବେ ମୋ ସହିତ ଅଛନ୍ତି, ସାର୍ଙ୍କ ସହିତ ଟିକେ ଅଧିକ କଥା ହେବା। ସିନେମାରେ କ'ଣ କେମିତି ରହିଥିଲା ତାଙ୍କ ଚରିତ୍ର, କେମିତି କ'ଣ ସୁଟିଂ ଥିଲା ପିଣ୍ଟୁ ନନ୍ଦଙ୍କ ସହିତ, ପିଣ୍ଟୁ ନନ୍ଦଙ୍କ ତ ଶେଷ ସିନେମା ଆଣ୍ଡ ତାଙ୍କ ସହିତ ଅଭିନୟ କରି କେମିତି କ'ଣ ଥିଲା ସେ ବିଷୟରେ ବି ଟିକେ ଅଧିକ ଜାଣିବା। ଲୁବୁନ ଭାଇଙ୍କ ସହିତ କ'ଣ ସବୁ ଚରିତ୍ର ରହିଛି ଆଣ୍ଡ ସୁଟିଂ ସେଟ୍ର ମଜାମସ୍ତି ସେ ବିଷୟରେ ଟିକେ ଜାଣିବା। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ନମସ୍କାର, ହର ହର ମହାଦେବ, ଜୟ ଶମ୍ଭୁ।
ସାର୍, ତୋ କାହାଣୀରେ ମୋ କାହାଣୀରେ ତୋରି ନାଁ ସିନେମା।
ଲୁବୁନ ଜଣେ ଭଲ ଡିରେକ୍ଟର, ଏ କୋରିଓଗ୍ରାଫର ବି ଭଲ ଜଣେ କୋରିଓଗ୍ରାଫର। ତା ସାଙ୍ଗରେ ବି 10 12ଟା ଖଣ୍ଡେ ସିନେମା ଡିରେକ୍ସନ୍ ଦେଇସାରିଲାଣି। ତା ଭିତରେ ମୁଁ 7 8ରେ କାମ କରିଛି ତାଙ୍କ ସାଙ୍ଗରେ, ଭାରି କାଜୁଆଲି ବହୁତ ମଜାରେ କାମ କରେ। ଆଉ ସେ ଭଲ ସିନେମା କରିଛନ୍ତି, ତାଙ୍କର ବି ମଧ୍ୟ ରିଲିଜ୍ ହେଇଛି ସିନେମା। ଆଉ ଏଇ ସିନେମାଟା ବି ନିଶ୍ଚୟ ଭାବରେ ଭଲ ହେଇଥିବ। ଆଉ ଆମେ ତ ଯେତିକି ଡବିଂ କଲୁ, ଯେତିକି ଆମେ ଦେଖିଲୁ, ଭଲ ଲାଗିଲା। ନିଶ୍ଚିତ ଭାବରେ ଏଇଟା ଭଲ ସିନେମାଟିଏ ହେଇଥିବ। ଆଉ ବଡ଼ କଥା ହେଲା, ଭଲ ସିନେମା ହେଲେ କ'ଣ ହେବ, ବର୍ତ୍ତମାନ ଦର୍ଶକମାନେ ସିନେମା ହଲ୍କୁ ଯିବା ଦରକାର। ସେମାନେ ଯେହେତୁ ଦର୍ଶକମାନେ ସିନେମା ହଲ୍କୁ ଯାଉନାହାନ୍ତି, ସେଥିପାଇଁ ବହୁତ ଓଡ଼ିଆ ସିନେମା ହେଉଛି, ଭଲ ହେଉଛି, କିନ୍ତୁ ପଇସା ରିଟର୍ଣ୍ଣ ଦେଉନି। କ'ଣ ନା ସିନେମା ଭଲ ନୁହଁ, ଏଇ କଥାଟା ପଡ଼ୁଛି। ତେଣୁ ଦର୍ଶକ କେମିତି ସିନେମା ଦେଖିବେ, ନିଶ୍ଚୟ ଭାବରେ ସିନେମା ଭଲ ହେଉଛି। ଆଉ ଆଗକୁ ବି ବହୁତ ଭଲ ଭଲ ସିନେମା ଆସୁଛି, ତିଆରି ହୋଇ ଚାଲିଛି। ଆଉ ବହୁତ ଭଲ ଭଲ ନିର୍ଦ୍ଦେଶକ ବି ଅଛନ୍ତି, ଲେଖକ ଅଛନ୍ତି ଆମ ଓଡ଼ିଶାରେ। ବହୁତ ସିନେମା ହେଉଛି, କିନ୍ତୁ ଦର୍ଶକ ଦେଖିବା ଦରକାର ନିହାତି। ଭଲ ସିନେମା ହେଉଛି, କେମିତି କ'ଣ ଆଗକୁ ହେବ ସେଇଟା ପଡ଼ିଛି, ବଡ଼ ଭବିଷ୍ୟତ ପଡ଼ିଛି ସିନେମାର।
ମୋ କାହାଣୀରେ ତୋରି ନାଁରେ ପିଣ୍ଟୁ ନନ୍ଦଙ୍କ ସହିତ ବି ଆପଣ ଅଭିନୟ କରିଥିବେ, ତାଙ୍କ ସହିତ ସିନ୍ ଥିଲା କ'ଣ କେମିତି?
ହଁ, ପିଣ୍ଟୁ ତ ଚାଲିଗଲା, କିନ୍ତୁ ପିଣ୍ଟୁ ନନ୍ଦ ବଢ଼ିଆ ଆକ୍ଟରଟା, ସିଏ ସବୁ ରକମ ଆକ୍ଟିଂ କରିପାରେ, ଭଲ କମେଡ଼ି କରିପାରେ, ଭଲ ମଡ଼ର୍ଣ୍ଣ ଗୀତ ଭଜନ ବି କରିଛି, ମଡ଼ର୍ଣ୍ଣ ଗୀତ ବି କରିଛି, ସିରିଏଲରେ ବି ବଢ଼ିଆ ଆକ୍ଟିଂ କରିଛି, ଆମ ସାଙ୍ଗରେ ମେଗା ସିରିଏଲ ବି କରିଛି। ସିଏ ଭଲ ଆକ୍ଟରଟା, କିନ୍ତୁ ତାର ଅକାଳ ବିୟୋଗ ହେଇଗଲା, କ'ଣ କରାଯିବ। ସିଏ ବି ଏଥିରେ ଭଲ ଆକ୍ଟିଂ କରିଛି। ବୋଧେ ଏଇଟା ଶେଷ ସିନେମା ତାର ହେବ କି କ'ଣ।
ସିନେମାର ଅଫର୍ ଯେତେବେଳେ ଆପଣଙ୍କୁ ଲୁବୁନ ଭାଇ ନେଇକି ଦେଇଥିଲେ, କ'ଣ କହିଥିଲେ, କ'ଣ କେମିତି ସିନେମା ରହିବ, ଆପଣଙ୍କ ଚରିତ୍ର ବିଷୟରେ କ'ଣ କହିବେ?
କହିଥିଲେ ସେ ଯେମିତି ବୁଝାନ୍ତି, ବିଶେଷ କରିକି ସେମିତି ବୁଝେଇ ଦିଅନ୍ତି। ଆମେ ଯେହେତୁ ପୁରୁଣା କଳାକାର, ଆମକୁ କହିଦେବେ ତମେ ଜଣେ ମଦୁଆ, ବାସ୍ କାମ ସରିଗଲା। ତମେ ଜଣେ ନେଗେଟିଭ୍ କ୍ଷୀର ବାଲା, ସରିଗଲା, କାମ ସରିଗଲା। ତମେ ଜଣେ ଡକ୍ଟର, ବାସ୍ କାମ ସରିଗଲା। ଡକ୍ଟର ଏମିତି ଚାଲିବ, ଏମିତି ବସିବ, ଏମିତି ଉଠିବ, ଆମକୁ ସେମିତି କିଛି କୁହାଯାଏନି। ଚରିତ୍ର ଭଲ ଚରିତ୍ର କି ଖରାପ ଚରିତ୍ର, ବାସ୍ ଏତିକି ତ କଥା। ଆଉ
ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ କହିବେ? ଜାନୁଆରୀ 5ରେ ରିଲିଜ୍ ହେଉଛି ସିନେମା ଆଣ୍ଡ ସିନେମାରେ କ'ଣ ସବୁ ରହିଛି ଚରିତ୍ର, ଚରିତ୍ରକୁ କେତେ ଭଲ ପାଇବା ସବୁ ମିଳିବ ଆଣ୍ଡ ପୁଣି ଆପଣଙ୍କୁ ପରଦା ଉପରେ ଦର୍ଶକମାନେ ବି ସବୁ ଦେଖିବେ, କ'ଣ କେମିତି ରହିବ, କେତେ ଏଣ୍ଟରଟେନିଂ ହେବେ ଦର୍ଶକମାନେ କ'ଣ?
ବଡ଼ କଥା ହେଲା, ବର୍ତ୍ତମାନ ସିନେମା ଯାଇକି ଲୋକ ଦେଖିବାଟା ବହୁତ କଷ୍ଟ ପଡ଼ୁଛି। ତେଣୁକରି ଏଇଟା ଭଲ ସିନେମାଟା ଆସୁଛି, ଆଉ ଜାନୁଆରୀ ମାସରେ ପଡ଼ୁଛି, ଛୁଟି ଦିନ ବି ଅଛି, ଏକ୍ସମାସରେ ମଜା ମନାନ୍ତି, ନୂଆ ବର୍ଷ ମନାନ୍ତି। ସିନେମା ଯାଆନ୍ତୁ ଆଜ୍ଞା, ଦେଖିବେ ନିଶ୍ଚୟ ଭାବରେ ଭଲ ସିନେମାଟିଏ, ବହୁତ ଭଲ ଲାଗିବ। ଆଉ ଭଲ ଚରିତ୍ରଟିଏ ତା ଦେହରେ ମୁଁ କରିଛି, ଆଉ ନିଶ୍ଚୟ ଭାବରେ ଭଲ ସିନେମାଟେ, ଆଉ ଆପଣ ଦେଖିଲେ ଜାଣିପାରିବେ। ଏତିକି କହୁଛି। ଆଉ
ଦର୍ଶକ ବନ୍ଧୁ ରହିଲି, ନମସ୍କାର। ଜାନୁଆରୀ 5 ସିନେମା ହଲ୍ରେ ଆପଣଙ୍କ ସହିତ ଦେଖା ହେବ। ନମସ୍କାର।